ଭଦ୍ରକବାସୀଙ୍କୁ ଭଦ୍ରାମୀର ସହିତ କଥା ହେବାର ଆବଶ୍ୟକତା ରହିଛି। ଭଦ୍ରକବାସୀ ଯଦି ଆପଣ ଯଦି ଆପଣ ଅଭଦ୍ରାମୀ କରିବେ, କେହି କ୍ଷମା ଦେବେନି।
ଭଦ୍ରକବାସୀଙ୍କ ଅଭଦ୍ରାମୀ କରିବେ, ଆପଣଙ୍କ ନାଁ ନିର୍ବାଚନ ପାର ହେବେ।
କେହି କ୍ଷମା ଦେବେନି। ଗୋଟିଏ କଥା, ଯେତେବେଳେ ଅନେକ ବାଦ ବିବାଦ ଛିଡା କଲା ଭାରତୀୟ ଜନତା ପାର୍ଟି ଯେ ଯାଜପୁରିଆ ଲୋକ ଆସି କଣ କଲେ, ଆରେ ଭାଇ, ଓଡ଼ିଶା ଏକ
ଜୟ ଜଗନ୍ନାଥ। ଓଡ଼ିଶାର ଦୁଇଟି ଫେମସ୍ ଲୋକ ନାଁ କହିବି। ତାଙ୍କ ନାଁ ହେଉଛି ଚଙ୍ଗୁ ମଙ୍ଗୁ, କିନ୍ତୁ ଆକ୍ଚୁଆଲି ତାଙ୍କ ନାଁ ଚଙ୍ଗୁ ମଙ୍ଗୁ ନୁହେଁ। ଲୋକମାନେ ରାଗି ରାଗି ତାଙ୍କୁ ଚଙ୍ଗୁ ମଙ୍ଗୁ ବୋଲି ନାଁ ଦେଇଛନ୍ତି। ସେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲି ସାମ୍ବାଦିକତା କରୁଛନ୍ତି। କିନ୍ତୁ ଆମେ ତ ସାମ୍ବାଦିକତା କହିବାନି କି ମିଡ଼ିଆ ବାଲା ବି କହିବାନି, କାରଣ ସେ ପର୍ଟିକୁଲାରଲି ସେ ଗୋଟେ ଦଳର ସେ ଏଜେଣ୍ଟ, ବିଜେଡି ଦଳର। ସେ ବିଜେଡି ଦଳ ତାଙ୍କୁ ଫଣ୍ଡିଂ କରୁଛି। ଗୋଟେ ପ୍ରକାର କହିଦେଲେ ବିଜେଡି ଦଳ ସେ ଫଣ୍ଡିଂ କରୁଛି। କିନ୍ତୁ ତାଙ୍କର ସାମ୍ବାଦିକତା କମ୍, କିନ୍ତୁ ରାଜନୀତି ଅଧିକା। ସେଇଥିପାଇଁ ଲୋକମାନେ ରାଗିକି ନାଁ ଦେଇଛନ୍ତି ଚଙ୍ଗୁ ମଙ୍ଗୁ। ତାଙ୍କ ଆକ୍ଚୁଆଲି ନାଁ ହେଉଛି ସୁନୀଲ ଜେନା, ସୁଧାଂଶୁ ପାତ୍ର। ଇଏ ଦୁଇ ଜଣ ପାଗଳ କୁକୁର ଭଳିଆ ହେଉଛନ୍ତି। ତାଙ୍କର ରେଗୁଲାର ଟାର୍ଗେଟ୍ ହେଉଛି ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟ ଦଳମାନେ ତାଙ୍କର ରେଗୁଲାର। କିନ୍ତୁ ତାଙ୍କର ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ନବୀନ, ବବି ଆଉ ପାଣ୍ଡିଆନକୁ ଛାଡ଼ିଦେଲେ କୌଣସି ପ୍ରକାର ନ୍ୟୁଜ୍ ଆପଣମାନେ ତାଙ୍କ ଚ୍ୟାନେଲରେ ପାଇବେନି। ଆଉ କୌଣସି ନାଁରେ ବି କହିବେ। ଆମେ ଅନେକ ମିଡ଼ିଆ ବାଲା ଦେଖିଛୁ, ସବୁ ଦଳ, ସବୁ ପ୍ରକାର ଦଳକୁ ନେଇକି ସେମାନେ ନ୍ୟୁଜ୍ ପରିବେଷଣ କରନ୍ତି। କିନ୍ତୁ ଏମାନେ ନ୍ୟୁଜ୍ ନାଁରେ, ସାମ୍ବାଦିକତା ନାଁରେ ରାଜନୀତି ଅଧିକା କରୁଛନ୍ତି। ଏ ଦୁଇ ଜଣ ପାଗଳଙ୍କ କୁକୁର ଭଳିଆ ତ ଦେଖାହେଉଛନ୍ତି, ପାଗଳ ରଙ୍ଗ ଦେଖାହେଉଛନ୍ତି। କିନ୍ତୁ ଆମେ ତାଙ୍କ ନ୍ୟୁଜ୍କୁ ଦେଖୁନାହୁଁ କିମ୍ବା ଯେତେବେଳେ ବି ଆସିଲା ପରେ ଦେଖୁ, ଆମକୁ ଆମେ ତ ସିରିୟସ୍ ନେଉନାହୁଁ, କିନ୍ତୁ ଆମେ କମେଡ଼ି ଟାଇପ୍ର ନେଉ। କାରଣ ସେ ଦୁଇ ଜଣ ଯେତେବେଳେ କଥା ହୁଅନ୍ତି, ଆମକୁ କମେଡ଼ି ରଙ୍ଗ ଲାଗେ, କାହିଁକିନା ପାଗଳ ରଙ୍ଗ ଦେଖାହେଉଛନ୍ତି, ଥୁଣ୍ଟ ରଙ୍ଗର ଦାଢ଼ି ରଖିଦେଇଛନ୍ତି। ଯାହା ତାଙ୍କ ସାମ୍ବାଦିକ ନାଁରେ ରାଜନୀତି ଚଲେଇଛନ୍ତି। ଆଉ ଏମାନେ ତ ରାଜନୀତି କରିନେ ତ ତାଙ୍କୁ କେହି ତ ଭୋଟ ଦେବେନି, କିନ୍ତୁ ତାଙ୍କର ରାଜନୀତି ଚଲେଇଛନ୍ତି ଗୋଟେ ପର୍ଟିକୁଲାର ପାର୍ଟି ଏଜେଣ୍ଟ ସଜେଇକି। ଏମାନେ ନ୍ୟୁଜ୍, ଇଏ ଦୁଇ ଜଣ ନ୍ୟୁଜ୍ ପରିବେଷଣ କରନ୍ତି କେମିତି ନା କିଛି ଲୋକଙ୍କୁ ଏକଜୁଟ କରି ତାଙ୍କ ସପକ୍ଷରେ କହିବା ପାଇଁ, ବିଜେଡି ସପକ୍ଷରେ କହିବା ପାଇଁ ସେମାନେ ଠିକ୍ କରନ୍ତି, ତାପରେ ନ୍ୟୁଜ୍ ପରିବେଷଣ କରନ୍ତି। ମାନେ ଆମେ ଦେଖିଛୁ ଲୋକମାନେ ଇନଡାଇରେକ୍ଟ ସେମାନେ ରାଜନୀତି କରନ୍ତି, କିନ୍ତୁ ଇଏ ଡାଇରେକ୍ଟ ସାମ୍ବାଦିକ ନାଁରେ ବିଜେଡ଼ିକୁ ସପୋର୍ଟ କରୁছে। ଗୋଟେ ବାର କହିଦେଲେ ଇଏ ହେଉଛନ୍ତି ବିଜେଡି ଦଲାଲ, ଇଏ ଦୁଇ ଜଣ ହେଉଛନ୍ତି ବିଜେଡି ଦଲାଲ। କିନ୍ତୁ ଆମେ ତ ସାମ୍ବାଦିକତା କହିବାନି, ଏଇଟା ଛୁଆ ଚୋର ରଙ୍ଗ ଦେଖାଯାଉଛନ୍ତି, ଦୁଇ ଜଣ ଛୁଆଙ୍କ ଚୋର ରଙ୍ଗ ଦେଖାଯାଉଛନ୍ତି। ଶେଷରେ ଏତିକି କହିମି, ଆପଣମାନେ ଦୁଇ ଜଣ ଯେଉଁ ଚଙ୍ଗୁ ମଙ୍ଗୁ, ଆପଣ ଦୁଇ ଜଣ ଆଉ ଥରେ କମେଣ୍ଟ ବକ୍ସ ଦେଖନ୍ତୁ। ଆପଣ ଗାଳି ଖାଇ ଖାଇକି ଆପଣ କମେଣ୍ଟ ବକ୍ସ ପୁରା ଫୁଲ୍ ହେଇଯାଉଛନ୍ତି। ଆପଣ ଥରେ କମେଣ୍ଟ ବକ୍ସ ଦେଖନ୍ତୁ। ଆଉ ତମେ ଦୁଇ ଜଣ ପାଗଳଙ୍କ ପରିଆ, ପାଗଳ ଜରମ ରିପୋର୍ଟିଂ କରନ୍ତି, ତମେ ଦୁଇ ଜଣ ପାଗଳଙ୍କ ଭଳିଆ ରିପୋର୍ଟିଂ କରୁଛ। ଆଉ ତମ ମୁହଁକୁ ଚାହିଁକି ବି କେହି ଭୋଟ ଦେବେନି, କାହିଁକିନା ତମ ମୁହଁ ଏତେ ବି ଖରାପ। କାହିଁକିନା ରାଜନୀତି କରିବାର ଅଛି, ଏ ସାମ୍ବାଦିକଟା ଛାଡ଼ି ରାଜନୀତି କର। କାହିଁକିନା ମିଡ଼ିଆକୁ, ସାମ୍ବାଦିକକୁ ତୁମେମାନେ ବଦନାମ କରୁଛ। ସମସ୍ତେ ତ କହିବେନି, ତମରି ଭଳିଆ କେତେ ଜଣ ମିଡ଼ିଆକୁ ବଦନାମ କରୁଛନ୍ତି। ଟୁଙ୍ଗୁଳୁ ଟୁଙ୍ଗୁଳୁ ଭଳିଆ ନ୍ୟୁଜ୍ ଆଜି ହାଇଲାଇଟ୍।